Good morning. ପୁଣି ଆଉ ଗୋଟିଏ ସୁନ୍ଦର ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ବି ଏଇ ଶାଢ଼ୀ ପିନ୍ଧିକି ରେଡ଼ି ହେଇଥିଲି। ଭାବୁଥିବେ ଦିଦି ଡେଲି ଡେଲି ଏକି ଶାଢ଼ୀ ପିନ୍ଧିକି କୁଆଡ଼େ ଯାଉଛି। ତ ଆଜି ବି ରେଡ଼ି ହେଇଛି। ସତ କହୁଛି, ଏ ଶାଢ଼ୀଟା ଏତେ କମ୍ଫର୍ଟେବୁଲ୍ ଲାଗୁଛି, ମାନେ କହିବାର ନାହିଁ। ତ କାଲି ଯାଇଥିଲି ଦିଦି ଘରକୁ, ଆଜି ପୁଣି ଗୋଟେ ପ୍ରୋଗ୍ରାମ୍ ଅଛି ଯେ ଆମେ ଜଣେ ଦାଦାଙ୍କ ଘରକୁ ଯାଉଛେ। ବହୁତ ଦିନ ହେଲାଣି ଡାକିଲେଣି। ତ ମୁଁ, ମୋ ସାନ ଭାଉଜ, ଉପରେ ମୋ ବଡ଼ ଭାଉଜ, ବାପା ଆଉ ଆମ ଛୁଆମାନେ ସମସ୍ତେ ରେଡ଼ି ହେଇଛେ। ତ ଜାଣିଥିବେ ବାପ ଘରକୁ ଆସିକି ପ୍ରତିଦିନ କେମିତି ଏନ୍ଜୟ ହେଉଛି, ସବୁ ଦୃଶ୍ୟ ମୁଁ ରଖୁଛି। ତ ଆପଣମାନଙ୍କର ବହୁତ କ୍ୱେଶ୍ଚନ୍ ଅଛି, କିନ୍ତୁ ମୁଁ ଟିକେ ରିଲାକ୍ସ ହେଲେ, ଘରେ ପହଞ୍ଚିଲେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ବହୁତ ବହୁତ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ମୁଁ ଦେଇପାରିନି ବ୍ୟସ୍ତ ବ୍ୟସ୍ତ ଭିତରେ। ଆଉ ଏତେ ଗରମ ଏଠି, ପାହାଡ଼ିଆ ଜାଗା, ପୁରା ଜଙ୍ଗଲ ଭିତରେ ଆମ ଘର। ତ ସେଥିପାଇଁ ମୁଁ ବେଶୀ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିନି, ଗରମର ବିଚଳିତ ଲାଗୁଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଆଜି ସେ ଦାଦାଙ୍କ ଘରକୁ ଯିବା। ଦାଦାଙ୍କ ଘରେ ସବୁ ଭିଡ଼ିଓ ସେଠି ରଖିବି, କ'ଣ ଦାଦା କିଏ କ'ଣ ସବୁ ସେଠିକାର ତାଙ୍କ ଜାଗା ସବୁ ଦେଖେଇବି। ତ ଯିବା ପୂର୍ବରୁ ଆମ ଘର ଦୃଶ୍ୟ ଟିକେ ଦେଖେଇ ଦେଉଛି, ଚାଲନ୍ତୁ। ଆଉ ଆଶା ରଖୁଛି ଆଜି ପୁଣି ସାଥିରେ ରହିବେ ସମସ୍ତେ। ତ ଦେଖିବା ଚାଲନ୍ତୁ ସମସ୍ତେ କିଏ କ'ଣ କରୁଛନ୍ତି।
ତ ମୁଁ ତ ଯିବା ପୂର୍ବରୁ କୁମକୁମକୁ ରେଡ଼ି କରିଦେଇଛି। କୁମକୁମକୁ ଗଧେଇକି ଭାତ ବି ଖୋଇ ଦେଇଛି। ଆଉ ଏଠି ରୂପାଲିକୁ ଟିକେ ଡାକିଛି, ତାକୁ ଲକ୍ଷ୍ୟ କରିବ। ଇଏ ଯେ ଆମର ସେ ଯେ ଭାଇ ଯିଏ ଗାଡ଼ି ଚଲାନ୍ତି, ସିଏ ଆସିଯାଇଛନ୍ତି। ଆଉ ଏପଟେ ଆମ ଭାଉଜ, ଏଇ ଯେ ଦେଖନ୍ତୁ, ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲେଣି ମୋ ଭାଉଜ। ମୋ ପୁତୁରା ବି ରେଡ଼ି ହେଉଛୁ। ସମସ୍ତେ ମୋ ପୁତୁରା କଥା ପଚାରୁଛନ୍ତି। ଏଇ ଯେ ଦେଖନ୍ତୁ, ସୁନ୍ଦରିଆ ପୁତୁରା ମୋର। ତ ଏଇ ଯେ ସମସ୍ତେ ତାଙ୍କର ମା ପୁଅ ରେଡ଼ି ହେଉଛନ୍ତି। ତ ବର୍ତ୍ତମାନ ଆମେ ସେ ଦାଦାଙ୍କ ଘରେ ପହଞ୍ଚିଗଲୁଣି ଆଉ ଟିକେ ସମୟ ବସିଛୁ ଆମେ। ବସିଲା ପରେ ସେମାନେ ସବୁ ଫଳ କାଟିକି ଦେଇଛନ୍ତି। ତାଙ୍କ ବାଡ଼ିରେ ପ୍ରଚୁର ପରିମାଣରେ ଫଳ ଗଛ ସବୁ ଅଛି। ତ ସେଇ ଫଳ ଦେଇଛନ୍ତି କାଟିକି, ସମସ୍ତେ ଖାଉଛନ୍ତି ବହୁତ ଆନନ୍ଦରେ। ତ ଏପଟେ ବି ଦେଖେଇଦେବା, ବାପା ବି ସେପଟେ ବାପା ବସିଛନ୍ତି ଆଉ ସେ ଭାଇ ଆମର ଯିଏ ସିଏ ବସିଛି। ଏଇ ଯେ ଦାଦା ସେ ଯାଉଛନ୍ତି, ସେ ଆମକୁ ଡାକିଛନ୍ତି, ସ୍ପେଶାଲି ନିମନ୍ତ୍ରଣ କରିଛନ୍ତି। ତ ସେ ବହୁତ ଖୁସି ହେଇକି ଆମ ସମସ୍ତଙ୍କୁ ଫଳ ସବୁ କାଟିକି ଦେଉଛନ୍ତି। ଆଉ ଏପଟେ ତାଙ୍କ ଝିଅ ଆଉ ତାଙ୍କ ବୋହୂ ସବୁ ରୋଷେଇରେ ବ୍ୟସ୍ତ ଅଛନ୍ତି। ତ ଆମକୁ ଡାକିଛନ୍ତି, ତ କ'ଣ କ'ଣ ସବୁ ରୋଷେଇର ଆୟୋଜନ ହେଇଛି ମୁଁ ତ ଜାଣିନି, ଦେଖିନାହିଁ। ତ ସବୁ ରୋଷେଇରେ ବ୍ୟସ୍ତ ଅଛନ୍ତି। ଏଇପଟେ ତାଙ୍କର ସବୁ ରୋଷେଇ କରାହେଉଛି। ଆଉ ସେ ଦାଦାଙ୍କ କଥା କହିବି, ସେ ଦାଦା ଆମର ପ୍ରତି ପ୍ରୋଗ୍ରାମରେ ଆସିକି ରୋଷେଇ କରନ୍ତି। ସେ ସବୁବେଳେ କହନ୍ତି ଯେ ମିନୁ ଚାଲ, ସମସ୍ତେ ଚାଲ। ତ ସେଥିପାଇଁ ଆମେ ସମସ୍ତେ ଆସିଛୁ ତାଙ୍କ ଘର ବୁଲିବାକୁ। ତ ଏଇ ଯେ ଦେଖିପାରୁଥିବେ ଆମ ବଡି ବିଲ୍ଡର ଦାଦା ଯିଏ, ତାଙ୍କ ଘରକୁ, ଯାହାଙ୍କ ଘରକୁ ଆମେ ଆସିଛୁ। ଆଉ ତାଙ୍କର ମୌସୁମୀ ଗଛ ଦେଖନ୍ତୁ, ବାଡ଼ିରେ ତାଙ୍କ ମୌସୁମୀ ଗଛ ଦେଖାଉଛନ୍ତି। ଆମେ ସବୁ ବାଡ଼ି ବୁଲିବାକୁ ଆସିଛୁ। ଏଇ ଯେ ଖରା ଭିତରେ ମୁଁ ଆସିଛି ବୁଲିବାକୁ, ଯେ କଷ୍ଟ, ତଥାପି ଭିଡ଼ିଓ ଗୁଡ଼ା ସବୁ କରିଛି କଷ୍ଟେ ମଷ୍ଟେ। ମୋ ଭଉଣୀମାନେ ସବୁ ଦେଖିବେ କେତେ ମୌସୁମୀ ଦେଖନ୍ତୁ ଗଛରେ ଫଳିଛି। ଏଇ ଯେ ଆମ ପୁତୁରା ଅଛି ଏଠି, ଦୁଇ ଭାଉଜ ଅଛନ୍ତି। ସମସ୍ତେ ସେ ଆସିକି ଦେଖାଉଛନ୍ତି, ଦେଖ ବାଡ଼ିର ଏଇଠି ସପେଟା, ଏଇଠି ଗୟାକୋଳି ଗଛ ଅଛି, ପେଡ଼ା ଗଛ, ଛୋଟ ଛୋଟ କଲମି ଗଛର ବହୁତ ଫଳ ହୁଏ। ଆଉ ସେ ଫଳ ବି ମାନେ ବିକ୍ରି କରନ୍ତି, ଯେଉଁଟାକି ମାର୍କେଟରେ ନେଇକି, ଯେଟା ରେମୁଣା ମାର୍କେଟ। ଏଇଟା ହେଉଛି ଧାରାଗଞ୍ଜ ହେଉଛି ତାଙ୍କ ଘର। ଆମେ ଆସିଛୁ। ଏଇ ଯେ ସପେଟା ଗଛ ଦେଖିଥିବେ, ସପେଟା ଫଳିଛି। ଏଇଟା ତ ନାହିଁ କିଛି, ବହୁତ ଫଳେ ଆଉ ବହୁତ ବଢ଼ିଆ ସେ ମାନେ ଫଳ ବିଜନେସ୍ ସବୁ କରନ୍ତି। ତ ଗଛ ଗୁଡ଼ା ଦେଖେଇଦେଲି। ଏଇ ଯେ ଦେଖନ୍ତୁ କେମିତି ସବୁ ଗଛ ସବୁ ଦେଖାଉଛନ୍ତି। ଆଉ ଆମେ ସବୁ ଆସିଛେ ତାଙ୍କର ବାଡ଼ି ବଗିଚାରେ, କେଠି କ'ଣ ଗଛ ସବୁ ଲଗେଇଛନ୍ତି। ଆଉ ଫଳ ଗୁଡ଼ା ବି ଆମକୁ କାଟିକି ଦେଇଥିଲେ, ଏତେ ବଢ଼ିଆ ଟେଷ୍ଟି ଯେ ସେ ଫଳ କହିବାର ନାହିଁ। ତ ସବୁ ଭିତରେ ସମସ୍ତଙ୍କ ଘର ମୋର ବୁଲା ହେଇଗଲା, ଆପଣମାନେ ଦେଖିପାରୁଥିବେ। ପେଡ଼ା ଗଛରେ ଦେଖନ୍ତୁ କେମିତି ପେଡ଼ା ସବୁ ଜରି ଦେଇକି ବାନ୍ଧିଛନ୍ତି, ଯେଉଁଟା ବଡ଼ ହେବ ଆମର ଆଇଡ଼ିଆ ନାହିଁ। ସେ କହୁଛନ୍ତି ଯେ ଏମିତି କରିଲେ ଫଳଟା ଭଲ ହୁଏ, ମିଠା ହୁଏ। ତ ଏଇ ଯେ ମୁଁ ଦେଖେଇଦେଲି ପ୍ରତି ମାନେ ପେଡ଼ା ଗଛରେ କେମିତି ଦେଖନ୍ତୁ ସବୁ ବନ୍ଧା ହେଇଛି ଜରି। ପ୍ରତି ଫଳ ଯେଠି ଯେଠି ହେଇଛି ଦେଖନ୍ତୁ ସବୁ କେମିତି ଜରି ବାନ୍ଧିଛନ୍ତି। ଏଗୁଡ଼ା ସବୁ ମାନେ ଆମ ପାଇଁ ଗୋଟେ ମାନେ ନୂଆ ନୂଆ ସବୁ ଜିନିଷ ଲାଗୁଛି ଯେ ଏମିତି ସବୁ କରିକି ସେ ଯତ୍ନ ନେଇକି କେମିତି ବାଡ଼ି ବଗିଚା ତାଙ୍କର ଯତ୍ନ ନେଇଛନ୍ତି। ଆଉ ବାଡ଼ିରୁ ସେ ଅନେକ ପଇସା କମାନ୍ତି। ଏଇଟା ବି ସେ ସବୁବେଳେ କହନ୍ତି, ମୁଁ ଅନେକ ପରିଶ୍ରମ କରେ, ସେଥିପାଇଁ ସେ ଫଳ ବି ସେମିତି ପାଆନ୍ତି। ଆଉ ତ ଶେଷରେ ତାଙ୍କ ପପିଆ ଗଛଟା ଟିକେ ଦେଖେଇ ଦେଉଛି। ପପିଆ ଗଛରେ କେତେ ଫଳ ହେଇଛି ଦେଖନ୍ତୁ, କେତେ ପପିଆ। ଆଉ କହୁଛନ୍ତି ଯେ ସେ ପପିଆ ବି ଅନେକ ବିକ୍ରି କରନ୍ତି ପପିଆ ଗଛରୁ। ବର୍ତ୍ତମାନ ଆସିଗଲେ ଆମେ ତାଙ୍କର ଆଉ ଗୋଟେ ବାଡ଼ି, ଯେଉଁଟାକି ଗଡ଼ିଆ ଅଛି, ସେଥିରେ ମାଛ ଚାଷ ବି ବହୁତ କରିଛନ୍ତି। ତ ଏଇ ଯେ ଦେଖିପାରୁଥିବେ କେତେ ବଡ଼ ଗଡ଼ିଆ। ଆଉ ତାଙ୍କ ପୁଅ ଗଡ଼ିଆ ଭିତରେ ପଶିଛି, ମାଛ ଧରୁଛି। ଆମ ଭାଉଜମାନେ ମାଂସ ଖାଆନ୍ତିନି, ତ ତାଙ୍କମାନଙ୍କ ପାଇଁ ଜଷ୍ଟ ମାଛ ଧରାଯିବ, ସାଙ୍ଗେ ସାଙ୍ଗେ ତରକାରୀ ହେବ। ତାଙ୍କର ସବୁ ଫ୍ରେଶ୍ ଫ୍ରେଶ୍ ଜିନିଷ, କିଛି ସାର ଦିଆ ଜିନିଷ ନୁହେଁ ଯେ କେଠୁ କି। ସବୁବେଳେ କହୁଛନ୍ତି ଯେ ଆମର ସବୁ ଜିନିଷ ପୁରା ଫ୍ରେଶ୍, ସାଙ୍ଗେ ସାଙ୍ଗେ ମାଛ ଧରିବେ, ରାନ୍ଧିବେ। ତ ସେ ଗଡ଼ିଆଟା ବି ଟିକେ ଦେଖେଇଦେଲି।
ତ ସମସ୍ତଙ୍କ ପାଇଁ ତ ମାଂସ ହେଇଛି। ତ ମୋ ଦୁଇ ଭାଉଜ ଆଉ ମୋ ବାପା ମାଂସ ଖାଇବେନି, ତ ସେମାନଙ୍କ ପାଇଁ ଚାରିଟା ମାଛ ଧରା ହେଇଛି। ସାଙ୍ଗେ ସାଙ୍ଗେ ମୋ ଦାଦା ଫ୍ରେଶ୍ ମାଛ ଧରିଲେ, କହିଲେ ଯାଇକି ସାଙ୍ଗେ ସାଙ୍ଗେ ତାକୁ କେଳେଇ ଦେଇକି ରାନ୍ଧିଦେବେ ଭାଉଜମାନଙ୍କ ପାଇଁ ଆଉ ବାପା ପାଇଁ। ତ ଚାରିଟା ମାଛ ସେଥିପାଇଁ ଧରିଲେ, ବେଶୀ ଧରିଲେନି। ତ ବର୍ତ୍ତମାନ ସମସ୍ତେ ଖାଇବାରେ ବସିଗଲେ, ଦେଖିପାରୁଥିବେ ସବୁ ରୋଷେଇ ଶେଷ ହେଇଛି। ତ ଛୁଆମାନଙ୍କ ପାଇଁ ଆଗେ ବାଢ଼ି ଦେବା ପାଇଁ ଆମେ ସମସ୍ତେ କହିଲୁ ଯେ ସେମାନଙ୍କୁ ଆଗେ ଦେଇଦିଅ, ତାପରେ ଆମେ ଖାଇବୁ। ଆଉ ଛୁଆମାନଙ୍କ ସାଙ୍ଗରେ ଉପରେ ଡାଇନିଂ ଟେବୁଲରେ ବାପା ଆଉ ମୋର ସେ ଭାଇ ସବୁ ବସିଗଲେଣି ଖାଇବା ପାଇଁ। ତ ଏଇ ସମସ୍ତଙ୍କୁ ବାଢ଼ି ଦିଆଗଲା। ଦେଖନ୍ତୁ, ସେପଟରେ ସମସ୍ତେ ବସିଛନ୍ତି, ବାପା ଆଉ ମୋର ସେ ଭାଇ ଜଣେ ଆଉ ଦାଦା ବାଢ଼ୁଛନ୍ତି, ତାଙ୍କ ବୋହୂ ବାଢ଼ୁଛନ୍ତି, ତାଙ୍କ ଝିଅ ଜଣେ। ଖୁବ୍ ବି ବ୍ୟସ୍ତ ହୁଅନ୍ତି ଆଉ ଏତେ ସୁନ୍ଦର ଭଲ ପାଇବା, ସତ କଥା କହିବା ପାଇଁ ଗଲେ ଯେ ମାନେ ଟିକେ ବି ତାଙ୍କମାନଙ୍କର ମାନେ ଅତିଥି ଚର୍ଚ୍ଚାରେ ଟିକେ ବି ସିଏ ଊଣା କରିନାହାନ୍ତି। ଏତେ ଖୁସି ହେଉଛନ୍ତି ଯେ ସେଇଟାକୁ ମୋତେ ଦେଖିକି ବେଶୀ ଖୁସି ଲାଗିଲା। ତ ଏଇଠି ବାପା ଆଉ ଭାଇ ଖାଉଛନ୍ତି, ଦେଖିପାରୁଥିବେ। ମୋ ବାପା ମାଂସ ଖାଇନାହାନ୍ତି, ଦେଖନ୍ତୁ ମାଛ ନେଇକି ବସିଛନ୍ତି। ଗୋଟା ମାଛ ପୁରା ଝାଲ କରିଦିଆ ହେଇଥିଲା। ଭେଜ୍ ବିରିୟାନୀ, ଚିକେନ୍, ଛତୁ ଆଉ ଭେଜ୍ ବିରିୟାନୀରେ ବହୁତ କିଛି ପକେଇଥିଲେ ମୋ ଦାଦା, ବଢ଼ିଆ ହେଇଥିଲା। ଆମ୍ବ ତାଙ୍କର ତ ବାଡ଼ି ଆମ୍ବ। ଏଇଟା ତାଙ୍କ ନାତି, ଦେଖନ୍ତୁ ପୁରା ଦାଦା ରକମ ସେ ନାତି ଦେଖିବା ପାଇଁ। ସର୍ବଶେଷରେ ଆମ୍ଭେମାନେ ବସିଯାଇଛୁ। ଦେଖନ୍ତୁ ମୋ ଦୁଇ ଭାଉଜ ଆଉ ନଣନ୍ଦ। ଭାଉଜମାନଙ୍କର ରୂପ ଦେଖନ୍ତୁ ଆଉ ନଣନ୍ଦର ରୂପ ଦେଖୁଥିବେ। ତ ଆଉ କ'ଣ କିଛି କହିବାର ନାହିଁ। ତ ବସିଯାଇଛି ଖାଇବା ପାଇଁ, ସମସ୍ତେ ତାଙ୍କର ବାଢ଼ୁଛନ୍ତି। ସେପଟେ ଦାଦା ଖୁଡ଼ି ଯେ ଯେ ଦାଦାଙ୍କ ଘରକୁ ଆସିଛି ତାଙ୍କ ସେମାନେ ସବୁ ବସିଯାଇଛନ୍ତି। ଆଉ ବାକି ରହିଲେ ତାଙ୍କର ଭାଉଜ ଆଉ ତାଙ୍କର ଝିଅ ବାକି ରହିଛନ୍ତି, ଯେଉଁମାନେ କି ବାଢ଼ୁଛନ୍ତି। ତ ଆମେ ସବୁ ଖାଇନେଲେ ଆଉ ବହୁତ ସମୟ ହେଇଗଲାଣି, 2ଟା ପାର ହେଲାଣି। ତ ପୁଣି କୁମକୁମକୁ ଛାଡ଼ିକି ଆସିଛୁ, ମନ ତ ସେଠି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ଖାଇ ନେଉଛୁ। ପୁଣି ଆଉ ଅଧଘଣ୍ଟେ ରେଷ୍ଟ ନେଇକି ପଳେଇଯିବୁ ବୋଲି ଭାବିଛୁ, ସେଥିପାଇଁ ଆମେ ସବୁ ଖାଇନେଲୁ। ଆଉ ଖାଇବାରେ ବି ଖୁବ୍ ସୁନ୍ଦର ଆୟୋଜନ କରିଥିଲେ। ଜାଣିଥିବେ ସେ ଦାଦା ମୋର ରୋଷେଇ କରନ୍ତି, ମାନେ ସେ କୌଣସି ଜିନିଷଟାକୁ ଇଏ କରିବେନି। ଆଉ ତାଙ୍କ ଝିଅ ବି ସବୁ କାମରେ ପାରଙ୍ଗମ, ବୋହୂ ବି ଖୁବ୍ ସୁନ୍ଦର। ତେଣୁ କ'ଣ କହିବି, ମାନେ ଗୋଟେ ଗୋଟେ ଜିନିଷ ଏଇ ଭିତରୁ ଆମମାନଙ୍କର ବହୁତ କିଛି ଶିଖାର ଅଛି, ଖାଲି ଦେଖିଲେ ତ ହେବନି। ତ ମୁଁ ଯାଏ ବହୁତ କିଛି ଫଲୋ କରେ, କିଏ କେତେ ଧୈର୍ଯ୍ୟରେ କେମିତି କାମ କରୁଛି, ସବୁ ଜିନିଷଟା କେତେ ପରଫେକ୍ଟ ତାଙ୍କର। ହୁଏତ ଆଗକୁ ଆମ ଜୀବନରେ ଯେତେବେଳେ ଏଇସବୁ ସିଚୁଏସନ୍ ଆସିବ, ଆମେ ସବୁ ସେତିକିଟା ପରଫେକ୍ଟ ହେବା ପାଇଁ ଚେଷ୍ଟା କରିବୁ। ଏଇଭଳି ଭାବିକି ମନରେ ବହୁତ କିଛି ଶିଖେ। ତ ବହୁତ ବୁଲା ହେଇଗଲା ବର୍ତ୍ତମାନ।
ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ବହୁତ ବୁଲି ବୁଲି ଆସିଲୁ, ବହୁତ ଏନ୍ଜୟ କଲୁ, ବହୁତ ମସ୍ତି। ତ ତାପରେ ଆସିକି ଜାଣିଥିବେ, ଆସିଲା ପରେ ଟିକେ ମାନେ ଥକା ହେଇଯାଏ ସମସ୍ତଙ୍କର। ତ ସେମିତି ମୋର ବି ଥକା ହେଇଥିଲା। ଆସିକି କୁମକୁମର ସେବା ସାଙ୍ଗରେ ଏଇ ଯେ ଛୁଆମାନେ ସନ୍ଧ୍ୟା ହେଲାଣି, ପାଠ ପଢ଼ିବା ପାଇଁ ବସିଲେଣି ସମସ୍ତେ। ମୋ ଭାଉଜଙ୍କର ପୁଅ କଥା କହୁଛନ୍ତି, ଏଇ ଯେ ମୋ ଭାଇର ସାନ ପୁଅ, ଗୋଟେ ହିଁ ପୁଅ, ସାନ ଗୋଟେ ହିଁ ପୁଅ, ମାନେ ମୋ ତଳ ଭାଇ, ମୁଁ ହେଉଛି ବଡ଼। ମୋ ଫ୍ୟାମିଲି ବିଷୟରେ ଏତେଟା ମୁଁ କହିନାହିଁ ଭିଡ଼ିଓ ଭିତରେ। ମୁଁ ବଡ଼, ମୋ ତଳେ ଦୁଇ ଭାଇ। ଆଉ ଏଇ ଯେ ଭାଉଜ କାଲି ବାର୍ଥଡେ କେକ୍ କଟାଗଲା, ତାଙ୍କର ପୁଅ ହେଉଛୁ ଏଇ ଯେ। ଆଉ ମୋର ତ ଝିଅ ଜାଣିଥିବେ, ମୋର ତ କୁମକୁମକୁ ଜାଣିଥିବେ, ଗୁନଗୁନକୁ ଜାଣିଥିବେ। ଏଇ ଯେ ମୋ ଗଦି ମା ବଇଛି, ମା ଛାଡ଼ିକି ଚାଲି ଯାଇଥିଲା, ବସିକି ନଖ ଖାଉଛି, ନଖ କାରକ ଖାଉଛି। ଦେଖନ୍ତୁ, ଏଇ ଯେ ସବୁ ନଖ ଖାଇଦିଏ। ତ ବୁଲି ବୁଲି ଆଉ ମାମୁଁ ଘରେ ଏତେ ବୁଲା ଯେ ପାଠ ପଢ଼ା ହେଉନି। ତ ଭାବିଛି ଟିକେ ଛୁଆମାନଙ୍କୁ ପାଠ ପଢ଼େଇବି। ହଁ, ସିଏ ତାର ପଢ଼ୁଛି, ମୁଁ ପଢ଼ା ନେବି। ବହୁତ ବୁଲୁଛି। ଆଉ ଏପଟେ ଆମେ କବାଟ ମାନେ ଆଉଜି ଦେଇଛେ, ଏସି ଚାଲିଛି ଏ ଘରେ। ତ ବର୍ତ୍ତମାନ ଟିକେ ବସିଯାଇଛି। ବହୁତ କ୍ୱେଶ୍ଚନ୍ ସବୁ ପଚାରୁଛନ୍ତି, ଦିଦି ତମ ଘର କେଠି? ଆମ ଘର ପାହାଡ଼ ଭିତରେ, ନୀଳଗିରି ପାହାଡ଼ ଜାଣିଥିବେ, ମିତ୍ରପୁର ପାଖାପାଖି ଆମ ଘର, ମିତ୍ରପୁର ଅଯୋଧ୍ୟା ପାଖରେ ହିଁ ପ୍ରାୟ। ଯେଉଁମାନେ ଜାଣିଥିବେ ଏଠିକା ପାଖାପାଖି ଲୋକମାନେ। ପୁରା ଜଙ୍ଗଲ ଭିତରେ ଘର। ଏଠି ଭାଲୁ ଦେଖିବା ପାଇଁ ମିଳେ, ଏଠି ହାତୀ ଦେଖିବା ପାଇଁ ମିଳେ, ହାତୀ ଆସେ, ଲାଇନ୍ ଚାଲିଯାଏ। ମାନେ ଭେରାଇଟି ଭେରାଇଟି କଥା ଆପଣମାନଙ୍କୁ ଶୁଣିବା ପାଇଁ ମିଳିବ। ଗରମରେ ଭିଡ଼ିଓ କରିପାରୁନି, ମୋତେ ବହୁତ ବୋର୍ ଲାଗେ ବେଳେବେଳେ। ଆଉ ବହୁତ ସମୟ ମୁଁ ମା ଆଉ ଭାଉଜଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ ବସିକି ସମୟ କଟଉଛି। ବାପ ଘରେ ଆସିଛି ନା, ମୁଁ କହିଛି ସେଇ ସବୁ ସମୟ କଟାଏ। କୁମକୁମ ପ୍ରତି ଟିକେ କମ୍ ଧ୍ୟାନ ଦିଏ ସବୁବେଳେ। ସେଠି କ'ଣ ଟିକେ ଏକଲା, କେହି ନାହିଁ, କୁମକୁମକୁ ଟିକେ ବେଶୀ ଦେଖେ। ଏଠି କୁମକୁମକୁ ଖୋଇଦିଏ, ବସେଇ ଦିଏ, ସମସ୍ତେ ପାଖରେ ସେ ଖେଳେ। ମୋ ମା ହ୍ୟାପି ଅଛି, ମୋ ଗୋଧୁ ପୁଦୁଲି, ମୋ ଗୋଧୁଲି।
ତ ମୁଁ ବି ଟିକେ ଏନ୍ଜୟ କରିନେଉଛି। ଏଇ ଯେ ମା ସନ୍ଧ୍ୟା ଦେଉଛନ୍ତି, ମା ପୂଜା କରୁଛନ୍ତି। ଏଇ ଯେ ସରିଯିବ, ମାନେ ରଜ ପର୍ଯ୍ୟନ୍ତ ଯାହା ବୁଲାବୁଲି, ତାପରେ ପୁଣି ଯାଇକି ସେଠି ଘରେ ବସିବି, ସେଇ ବ୍ୟସ୍ତ ବ୍ୟସ୍ତ ଜୀବନ। ଆଜି ମୋ ଝିଅ କହୁଛି, ମା ଆମ ପାଇଁ ସମୟ ଦିଏନି, ମୁଁ ଛୁଆମାନଙ୍କ ସାଙ୍ଗରେ ଏତେ ଖେଳେନି ବୁଲେନି। ଏଠି କିନ୍ତୁ ଗୁନଗୁନ ପୁରା ବହୁତ ଭଲ ଭାବରେ ଖେଳି ନେଉଛି, ବହୁତ ଏନ୍ଜୟ ହେଉଛି, ସବୁ ଜିନିଷଟା ଠିକ୍ଠାକ୍ ଚାଲିଛି। ଆଉ ଭାଉଜ ସେପଟେ କ'ଣ କରୁଛନ୍ତି ଟିକେ ଦେଖିବା। ତା ଆଗରୁ କୁମକୁମର ଟିକେ ପଢ଼ା ନେଇନି, ତ ପଢ଼ା ତ ନେମି, ମୁଁ ଟିକେ ବାହାରେ ଦେଖିଦେଉଛି। ଚାଲନ୍ତୁ, ଘରେ ମାନେ କିଏ କ'ଣ।
ତ ସନ୍ଧ୍ୟା ଟାଇମ୍ଟାରେ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଚାଲନ୍ତୁ ଟିକେ ଦେଖିନେବା। ଏଇ ଯେ ଆମ ଘର ତ ଦେଖିପାରୁଥିବେ। ଆଉ ଏଇ ଯେ ମୋ ମା ବସିକି ପୂଜା କରୁଛନ୍ତି ସନ୍ଧ୍ୟା ଟାଇମ୍ର। ତ ତାଙ୍କର ଏଇଟା ଡ୍ୟୁଟି। ସନ୍ଧ୍ୟାବେଳେ ସିଏ ଠାକୁରଙ୍କ ପାଖରେ ବହୁତ ସମୟ କଟାନ୍ତି, ବହୁତ ପେସେନ୍ସ ସହକାରେ ପୂଜା କରନ୍ତି ସବୁଦିନ। ଏଇଟା ଆଜି ନୁହେଁ, ମୁଁ ମୋର ଛୋଟରୁ ଦେଖିପାରୁଛି ମା ବହୁତ ପୂଜା କରନ୍ତି। ଆଉ ମାଆଙ୍କର ମାନେ ମୁଁ ଯାହା ଦେଖେ, ବହୁତ ଠାକୁରଙ୍କ ପ୍ରତି ବହୁତ ମାନେ ଇଏ ତାଙ୍କର। ଆଉ ଯାହାଫଳରେ କି ସମସ୍ତଙ୍କୁ ସେ ଠିକ୍ ଭାବରେ ମାନେ ଘର ଠିକ୍ ରକମ ତୁଲେଇ ପାରୁଛନ୍ତି ସବୁ କାମ। ମୁଁ ସେଇଟା ଭାବେ, ଠାକୁରଙ୍କର ଆଶୀର୍ବାଦ ବିନା କିଛି ହୁଏନି। ଯେହେତୁ ଆମେ ଠାକୁରଙ୍କ ଘର ଛୁଆ, ଆମର କେବେ କିଛି ଅନିଷ୍ଟ ହିଁ ହୁଏନି। ତା ମାନେ ନୁହେଁ ଯେ ଆମେ କିଛି ଖରାପ କରିବା। ସତ୍ ପଥରେ ଠାକୁର ଆମକୁ ସବୁବେଳେ ନେଇ ଚାଲିଛନ୍ତି। ଆଉ ଏପଟେ ଦେଖିବା ଆମ ଭାଉଜ କ'ଣ କରୁଛି। ଦେଖନ୍ତୁ, ଏଇ ଯେ ମୋ ସୁନ୍ଦରୀ ଭାଉଜ, ଭାଉଜ ନୁହେଁ କିନ୍ତୁ ସିଏ ମୋ ମାନେ ସାନ, ତା ରଲି ତାକୁ ମୁଁ ଡାକେ। ତ ସିଏ ବାଦାମ ଭାଜୁଛି ଆଉ ଏପଟେ ଆଣ କରିକି ରଖିଛି ପିଠା। କାଲି ସକାଳିକାର ପ୍ରୋଗ୍ରାମ୍ ପାଇଁ ପିଠା ହେଇଛି। ଆଜି ପଖାଳ ସମସ୍ତେ ଗରମର ଖାଇବୁ। ଆମେ ସିଆଡ଼ୁ ଖାଇ ଆସିଛୁ, ଥକି ଗଲୁଣି ସବୁ, ପଖାଳ ସେଥିପାଇଁ। ଆଉ ଏପଟେ ଆମ ଘର ବାହାରେ ଦେଖନ୍ତୁ, ମୋ ବଡ଼ମାଙ୍କର ସେପଟ ସାଇଡ଼ଟାର ଦୋକାନ ଅଛି, ଯେଉଁଟାକି ପୁରୁଣା ବିଲ୍ଡିଂ କହିଛି, ଦୋକାନ ଖୋଲିଛନ୍ତି। ସେ କ'ଣ କ'ଣ ସବୁ କାମ କରୁଛନ୍ତି। ବର୍ତ୍ତମାନ ଆମ ଠାକୁର ଘରଟା ଟିକେ ଭଲକି ଦେଖେଇ ଦେଉଛି। ଦେଖନ୍ତୁ, ମୋ ମା ତିନିଟା ଦୀପ ଲଗେଇଛନ୍ତି। ଠାକୁରଙ୍କ ଘର କେମିତି ମାନେ ସୁନ୍ଦର ଭାବରେ ସଜେଇଛନ୍ତି। ମା ସେପଟେ ବସିଥିଲେ ତ ମୁଁ ଠିକ୍ରେ ଦେଖେଇ ପାରିନଥିଲି। ପୁଣି ଆଉ ଥରେ ଠାକୁରଙ୍କୁ ଟିକେ ଭଲକି ଦେଖେଇଦେଲି। ବହୁତ ଭଉଣୀମାନେ, ବଡ଼ ଭଉଣୀ, ସାନ ଭଉଣୀମାନେ ଆମ ଠାକୁର ଘର ଦେଖିକି ବହୁତ ଖୁସି ହେଇଯାଆନ୍ତି। ତ ସେଥିପାଇଁ ଠାକୁର ଘର ଟିକେ ଦେଖେଇଦେଲି। ମା କେତେ ସୁନ୍ଦର ଦେଖନ୍ତୁ ଠାକୁରଙ୍କୁ ସଜେଇଛନ୍ତି। ତ ମୋତେ ବି ତ ବହୁତ ଭଲ ଲାଗେ। ତ ବର୍ତ୍ତମାନ ସବୁ ଘରର କାମ ଦେଖେଇଦେଲି। ତାପରେ ସିଧା ଆସିକି ବସିଗଲି ଛୁଆମାନଙ୍କୁ ପାଠ ପଚାରିବା ପାଇଁ। ମୋ ସାନ ଝିଅକୁ ଟିକେ ପାଠ ପଚାରିଦେଲି। ବହୁତ ଦିନ ହେଲାଣି ପାଠର ଟଚ୍ ନାହିଁ, ଜାଣେନି, କିନ୍ତୁ ଫର୍ମାଲିଟି ଟିକେ ମେଣ୍ଟେନ୍ କରୁଛି। କିନ୍ତୁ ବାପ ଘର ସେତେ ପଢ଼ା ବି ହେଉନି। ମୁଁ ଯଦି ଟିକେ ବହି ଖୋଲିକି ବସିନି, ସମସ୍ତେ କଥା ହେଲେ ମୁଁ ବି ତାକୁ ବହି ବନ୍ଦ କରିକି ଦେଇଦେଲି, ଏମିତି ହେଉଛି। ତ ତାକୁ କୁହେ ପଢ଼ିବା ପାଇଁ, ଛୁଆ ମୋର ପଢ଼େ, ମୁଁ କିନ୍ତୁ ପଢ଼ା ନିଏନି। ଏଇଟା ଘରେ ବି ଯେମିତି, ଏଠି ବି ସେମିତି ହେଉଛି। ତ ବୁଲିଯିବା, ଏନ୍ଜୟ କରିବା, ଏଇଟା ହିଁ ତ ବାପ ଘର ମୋର ଡ୍ୟୁଟି। ଆଉ କୁମକୁମ ବସିଛି, ସିଏ ମୋ ପୁତୁରା ବି ସେଠି ପଢ଼ୁଛି, ତାର ପଢ଼ା ନେବି। ତ ଏମିତି ଆଜି ଏତିକିରେ ଭିଡ଼ିଓ ରଖିଲି। ଆଉ ତାପରେ ଅନ୍ୟାନ୍ୟ ଯାବତୀୟ କ'ଣ କାମ ଥିବ, କିଛି ତ ଘରେ କାମ ନାହିଁ, ତଥାପି ମୋର ପର୍ସନାଲ୍ କିଛି ଯଦି କାମ ଥିବ କରିବି। ଥକି ଗଲିଣି ଜାଣିଛନ୍ତି, ବୁଲି ବୁଲି। ମୁଁ ଯୁଆଡ଼େ ଯାଏ ବୁଲି ଆସିଲେ ବେଶୀ ଥକିଯାଏ, ବେଶୀ ଭିଡ଼ିଓ କରିପାରେନି। ତ ଘରଠାରୁ ଏଠି ଆହୁରି କମ୍ ଭିଡ଼ିଓ ହେଉଛି। ମୁଁ ତ ସମସ୍ତ ସାଙ୍ଗରେ ବହୁତ ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ଆଜି ଏଇଠି ରଖିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖା କରିବି, ଆଉ ଯାହା କଥା ହେବ ସବୁ କହିବି। ତ ଆଜି ରଖିଦେଲି, ଗୁଡ଼୍ ନାଇଟ୍।